ପରିଚୟ ଦିଅନ୍ତୁ।
ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଉଦ୍ଘାଟନ କରାଗଲା, କେତେ କ'ଣ ଟୋକନ, କେମିତି କ'ଣ ଚାଷୀ ସହଯୋଗ ପାଇବେ ତା ବ୍ୟବସ୍ଥା?
ଆମର ଚଳିତ ବର୍ଷ 1029 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ପ୍ରାୟତଃ ଆମେ ଭାବୁଛୁ ସମସ୍ତ ଚାଷୀଙ୍କ ପାଖକୁ ମେସେଜ ଆସିଯାଇଥିବ, ଟୋକନର ମେସେଜଟା ଯେଉଁ ରାଜ୍ୟ ସରକାର ପଠାଉଛନ୍ତି। ଯଦି କୌଣସି ଚାଷୀଙ୍କ ପାଖରୁ ଆସୁନାହିଁ ବା ଆସିନାହିଁ କୌଣସି ନା କୌଣସି କାରଣରୁ, ସେଥିପାଇଁ ଆମର ସମବାୟ ସମିତି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ପଞ୍ଜୀକୃତ ମୋବାଇଲ କି ଆଣିଲେ ଆମର ସମବାୟ ସମିତିକି ଆମର ଗୋଟେ ଅନଲାଇନ୍ ଅପସନ୍ ଆସୁଛି। ଅନଲାଇନ୍ ଅପସନ୍ରେ ଚେକ୍ କରିଦେଲେ କେଉଁ ତାରିଖରେ ଧାନ କ୍ରୟ କରିବେ, ସେ ଟୋକନର ତାରିଖଟା ଆମକୁ ସୂଚନା ମିଳିଯାଉଛି। ତେଣୁ ସେଇ ତାରିଖରେ ନିଶ୍ଚିତ ଭାବରେ କେତେ କ୍ୱାଣ୍ଟିଟି ତାଙ୍କର ଅଛି ସେଇଟା ଜଣାପଡ଼ିଯିବ। ତେଣୁ ସେ ବାବଦ ଆମର ସମ୍ପୂର୍ଣ୍ଣ ସହଯୋଗ ଚାଷୀଙ୍କ ପ୍ରତି ରହିଛି। ଦେଖନ୍ତୁ, ଯେତିକି ଟାର୍ଗେଟ୍ ଆମର, ମୋର ତ 2 ବର୍ଷର ସଭାପତି ହେଲି, ମୋର ଏଇଟା ତୃତୀୟ ବର୍ଷ। ତେଣୁ ଯେତିକି ଲୋକଙ୍କର ଟାର୍ଗେଟ୍ ଆସେ, ମାନେ ପଞ୍ଜୀକୃତ ହୁଏ, ସେଇ ଅନୁସାରେ ରାଜ୍ୟ ସରକାର ଆମକୁ କ୍ୱାଣ୍ଟିଟି ଦେଇପାରନ୍ତି ନାହିଁ। ତେଣୁ ବିଭିନ୍ନ ସମୟରେ ଆମେ ସୁରକ୍ଷା ପାଇଁ, ମାନେ ଶୃଙ୍ଖଳା ପାଇଁ ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାଉ।
ସମସ୍ୟା ଉପୁଜେ।
ଯେମିତିକି ଏଥରକ ଜିଲ୍ଲାପାଳ ଆମର ନିଷ୍ପତ୍ତି ନେଇଛନ୍ତି, ଯେତେ ସର୍ବାଧିକ ଥାଉ ପଛେ 50 କୁଇଣ୍ଟାଲ ଜଣେ ଚାଷୀ ଧାନ ବିକ୍ରୟ କରିପାରିବ। ତେଣୁ ଆମେ 50 କୁଇଣ୍ଟାଲରୁ 50 କୁଇଣ୍ଟାଲ କିଲେ ବି କରିପାରିବୁ ନାହିଁ। ତେଣୁ ଏ ଶୃଙ୍ଖଳା ପାଇଁ ଆମକୁ ଏଟାକୁ ସହଯୋଗ କରିବାକୁ ପଡ଼ିବ।
ସେବା ସମବାୟ ସମିତିର ଜଣେ ଡାଇରେକ୍ଟର।
କ'ଣ ଆଜି ରହିଥିଲା କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଉଛି ଆମ ସମିତି ତରଫରୁ ଯେଉଁ ଧାନ କ୍ରୟ କରାଯିବ, ସେଥିପାଇଁ ଆଜି କଣ୍ଟା ପୂଜା ଥିଲା। ଆଜି ଅନୁକୂଳ ହେଲା, ଶୁକ୍ରବାରଠୁ ଧାନ ଚାଷୀଙ୍କ ପାଖରୁ ନିଆଯିବ।
ଏ ଯେଉଁ କାଣ୍ଟଛାଟ ଯେଉଁ ରହୁଛି ମିଲରଙ୍କ ଉପରେ, ମିଲର ଆପଣଙ୍କୁ କିଛି ଚାଷୀ ଭାଇଙ୍କୁ ହଇରାଣ କରିବେନି ତ?
ନାଇଁ, ଆମେ ମିଲରଙ୍କ ସହିତ ଗତ କାଲି ମିଟିଂ ହେଇଥିଲା ଯେ ମିଲରଙ୍କ ସହିତ ଆମେ ଡିସ୍କସନ୍ କରୁଛୁ ଯେ ସୁରୁଖୁରୁରେ କେମିତି ମିଲର ଏବଂ ଚାଷୀ ଏବଂ ଆମର ଯେଉଁ କମିଟି, ପରଚେସ୍ କମିଟିରେ ଅଛନ୍ତି, ଏମାନଙ୍କର ଗୋଟେ ନେଗୋସିଏସନ୍ରେ କେମିତି ଧାନ ଭଲରେ ନେବେ ଏବଂ ଚାଷୀ କେମିତି ଧାନ ଭଲରେ ଦେଇପାରିବେ, ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ଭଲ ଭାବରେ ଦେବେ। ଯଦି ବି କେହି ବି ହଇରାଣ କରନ୍ତି, ଚାଷୀ ହୁଅନ୍ତୁ ବା ମିଲର ହୁଅନ୍ତୁ, ଯଦି ମିଲର ଚାଷୀଙ୍କ ପାଇଁ ଯେଉଁ ହଇରାଣ, ତାଙ୍କ ଯେଉଁ ଅବଜେକ୍ସନ୍ ଅଛି, ତାହେଲେ ଆମେ ରିଜଲ୍ୟୁସନ୍ ମିଲର ବିରୁଦ୍ଧରେ କରିକିରି ମଧ୍ୟ ସିଏମ୍ ପର୍ଯ୍ୟନ୍ତ ପଠାଇ।
ଏବଂ ଏଠି ହଜାର ହଜାର କୁଇଣ୍ଟାଲ ଚାଷ ଧାନ ଯାଏ।
ଆଜ୍ଞା।
କିଛି ଏ ବର୍ଷର କିଛି ଯେଉଁ ହଜାର ଲୋକଙ୍କର ରେଜିଷ୍ଟ୍ରେସନ କରାଯାଇଛି, କିଛି ଅସୁବିଧା ହେବାର ସମ୍ଭାବନା ରହୁଛି?
ନାଇଁ, କିଛି ନାହିଁ। ଯେତେ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତଙ୍କ ଧାନ ନିଆଯିବ ଏବଂ କଲେକ୍ଟରଙ୍କ ଚିଠି ଅନୁଯାୟୀ ଯେ ସର୍ବାଧିକ ଆମେ 50 କୁଇଣ୍ଟାଲ ଧାନ ଜଣ ଗୋଟେ ଟୋକନରେ ନେଇପାରିବୁ। ଯଦି ଗୋଟିଏ ଚାଷୀର ଦୁଇଟା ଟୋକନ ଥାଏ, ତାହେଲେ ଆମେ ଦୁଇଥର ମଧ୍ୟ ଧାନ ତାଠୁ ନେଇପାରିବୁ। ଅବଶିଷ୍ଟ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସୁରୁଖୁରୁରେ ଧାନ ଦେବେ। ଧାନ ଦେବା ପାଇଁ ସମସ୍ତ ଏଠି ପାଣିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବି ବ୍ୟବସ୍ଥା, ପାଲର ବ୍ୟବସ୍ଥା କରାଯାଇଛି। ଯେଉଁ ଚାଷୀ ଚାହିଁବେ ଏଠି ଧାନ ଆଣିକି ରଖିକିରି ଆରାମରେ ଦେଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।